ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ପୂର୍ବାହ୍ନରେ ରାଜଘାଟ ଯାଇ ବାପୁଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦଙ୍କ ସହିତ ସାକ୍ଷାତ ଓ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଦୂତାବାସରେ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ। ଆଉ 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ବନ୍ଦ। ଅଗଷ୍ଟରୁ ଏଯାଏ 89 ଜଣଙ୍କ ବିରୋଧରେ ହେଲାଣି କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର। ନାକାବନ୍ଦୀ କରି ଜଗିଛନ୍ତି ବନ କର୍ମଚାରୀ। ବହୁ କସରତ ପରେ ପାତ୍ରପଡ଼ାରୁ ଚନ୍ଦକା ଜଙ୍ଗଲ ଗଲା ଦନ୍ତା। ପିପିଲିର ନରହନ୍ତା କି ନୁହେଁ ହୋଇନି ସ୍ପଷ୍ଟ। ନନ୍ଦିଘୋଷ ଟିଭିର ପ୍ରଭାବ। ନବରଙ୍ଗପୁର ଆରଟିଓ ଲାଞ୍ଚ ନେବା ଅଭିଯୋଗରେ ଥାନାରେ ମାମଲା ରୁଜୁ। ପୋଲିସର ତଦନ୍ତ ଆରମ୍ଭ। ଅନୁଗୁଳରେ କାଠପଟାରେ ଭଙ୍ଗାଗୋଡ଼ ଚିକିତ୍ସା ଘଟଣାରେ ରୋଗୀଙ୍କୁ କଟକ ସ୍ଥାନାନ୍ତର। ଆଜି ଭିଜିବ ଓଡ଼ିଶା ଉପକୂଳ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ୟେଲୋ ଆଲର୍ଟ ଜାରି। ଗତ 24 ଘଣ୍ଟାରେ ବରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ। 26ରୁ ପାଗରେ ଆସିବ ପରିବର୍ତ୍ତନ।